ଗୀତ ଗାଇବାକୁ ଡାକି ଯୁବତୀଙ୍କୁ ଗଣଦୁଷ୍କର୍ମ। ଏଭଳି ଘଟଣା ବିହାର ରାଜଧାନୀ ପାଟନାରେ ଦେଖିବାକୁ ମିଳିଛି। ଗାୟିକାଙ୍କୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଇବାକୁ ଡକାଯାଇଥିଲା। ଯେତେବେଳେ ତାଙ୍କୁ ମ୍ୟାରେଜ ହଲକୁ ଡକାଯାଇଥିଲା, ସେଠି ପହଞ୍ଚିବା ପରେ କେହି ନଥିବା ଯୁବତୀ ଦେଖିବାକୁ ପାଇଥିଲେ, ନା ସେଠାରେ କୌଣସି କାର୍ଯ୍ୟକ୍ରମ ହେଉଥିଲା। ଏହା ଦେଖିବା ପରେ ଯୁବତୀ ଜଣକ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ଭାବି ସେ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ମାତ୍ର ଏକୁଟିଆ ଯୁବତୀ ଜଣକ କ'ଣ ବା କରିପାରିଥାନ୍ତେ? ଫଳରେ ତିନି ରାକ୍ଷସଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଗଲେ। ପୂର୍ବରୁ ସେଠାରେ ଉପସ୍ଥିତ ଥିବା ତିନି ଅପରାଧୀ ତାଙ୍କୁ ଜୋର ଜବରଦସ୍ତ କରି ଦୁଷ୍କର୍ମ କରିଥିଲେ। ଆଉ ଏତିକିରେ ବି ମନ ଭରି ନଥିଲା ଯେ ତାର ଭିଡିଓ ବି ବନାଇଲେ। ପରେ ବାରମ୍ବାର ଚେଷ୍ଟା କରି ଶେଷରେ ଯୁବତୀ ଜଣକ କଳେ ବଳେ କୌଶଳେ ସେଠାରୁ ଖସିଯାଇ ନିଜକୁ ଏକ କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ଆଉ ତୁରନ୍ତ ଏ ସମସ୍ତ ଘଟଣାର ସୂଚନା ପୋଲିସକୁ ଦେଇଥିଲେ। ପରେ ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଏଥିସହିତ ତିନି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଅଭିଯୁକ୍ତଙ୍କ ନିକଟରୁ କିଛି ଅପରାଧିକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ମିଳିଛି। Bureau report, Odisha Bhaskar.